ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ ବନେଇବା କଖାରୁ ଡଙ୍କର ରାଇ। ତ ଚାଲନ୍ତୁ, ଆପଣମାନଙ୍କୁ ଏହି ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ପ୍ରାୟ ଆମ ସବୁ ଓଡ଼ିଆଙ୍କର ବହୁତ ହି ଫେଭରେଟ୍। ତ ମୁଁ ଏଇଠି କଖାରୁ ଡଙ୍କ ନେଇଯାଇଛି ଆଉ ତାକୁ ଭଲସେ ଏମିତି କାଟିକିନା ସଫା କରିଦେଉଛି। ତାପରେ ଆମେ ସେଥିରେ କିଛି ପରିବା ମଧ୍ୟ ଆଡ଼୍ କରୁଛୁ, ଯେମିତିକି କଖାରୁ, ସାରୁ, ଆଳୁ। ଆମେ ସବୁ ପରିବା ଆଉ ଶାଗକୁ ଭଲ ଭାବରେ ଧୋଇ ନେବା, ଯେମିତିକି ତା ଦେହରେ କିଛି ବି ବାଲି ଧୂଳି ରହିବନି। ଏବେ ଆମେ ମସଲା ପାଇଁ ନେଇଯାଇଛୁ ରସୁଣ, ଲଙ୍କା, ପିଆଜ, ସୋରିଷ। ଏସବୁକୁ ନେଇକି ଭଲସେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ଆମେ ଫାର୍ଷ୍ଟ ସେଥିରେ ବଡ଼ି ଟିକେ ଭାଜି ନେଉଛୁ। ଯଦି ବଡ଼ି ନଥିବ ପାଖରେ ତେବେ ଚଳିବ, ଟେଷ୍ଟଟା ମଧ୍ୟ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା, ତେଲରେ ଶୁଖିଲା ଲଙ୍କା ଆଉ ଟିକିଏ ଫୁଟଣ ଦେଇକିନା ଫୁଟେଇ ସାରିଲା ପରେ ଆମେ ସେଥିରେ ଯେଉଁ ସୋରିଷ ମସଲାର ପେଷ୍ଟଟା ବାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ଏବେ ସେଥିରେ ଆମେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ମସଲାକୁ ଟିକେ ସମୟ କଷିବେ, କାରଣ ସୋରିଷ ମସଲା ଏତେ ସମୟ କଷିଲେ ପିତୁଳିଆ ଲାଗିବ। ମସଲାକୁ ଟିକେ ସମୟ କଷାଇଲା ପରେ ଆମେ ସେ ଯେଉଁ ପରିବା ରଖିଥିଲେ ଆଉ ଶାଗ, ତାକୁ ସବୁକୁ ଏକା ସାଙ୍ଗରେ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ଭଲସେ ଟିକେ ମିକ୍ସ ବି କରିନେବା। ଆଣ୍ଡ ମୁଁ ଏଥିରେ କଖାରୁ ଫୁଲ ମଧ୍ୟ ପକାଇଥିଲି। ତ ଏବେ ତାକୁ ଭଲ ଭାବରେ ମସଲା ସହିତ ପୁରା ମିକ୍ସ କରିନେବା ଆଣ୍ଡ ତାକୁ ସିଝିବା ପାଇଁକା ପାଣି ଦେଇକିନା ଛାଡ଼ିଦେବା। ଆପଣ ଏଇଟା କଲାବେଳେ ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ଏଇଠି ମୁଁ ତାକୁ ଭଲସେ କଷି ନେଇଛି ଆଉ ପାଣି ମଧ୍ୟ ଆଡ଼୍ କରିଦେଉଛି। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ତ ଏବେ ଆମେ ତାକୁ ସିଝିବା ପାଇଁକା ଘୋଡ଼େଇକିନା ଛାଡ଼ିଦେବା। ଆଣ୍ଡ ହଁ, ଆମେ ଏଥିରେ ନଡ଼ିଆକୁ ମଧ୍ୟ ପକାଉଛେ। ତ ଏଇଟା ମୁଁ କହିବା ପାଇଁକା ଭୁଲି ଯାଇଥିଲି। ନଡ଼ିଆକୁ ଆପଣ ପେଷ୍ଟ କରି ଦେଇପାରିବେ, ନହେଲେ କୋରିକି ମଧ୍ୟ ନେଇପାରିବେ। ଆପଣ ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ବାସ୍, ଆପଣ ଟିକେ ନଡ଼ିଆ ମଧ୍ୟ ପକାନ୍ତୁ, କିନ୍ତୁ ନଡ଼ିଆ ପକାଇବେ, ତାଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଆଣ୍ଡ ମୁଁ ଏଇଠି ନଡ଼ିଆକୁ ଦେଇକିନା ଭଲସେ ମିକ୍ସ କରିନେଉଛି ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା ପୁଣି ସିଝିବା ପାଇଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆମର ଗୋଳେଇ ଦେଇଛି ପୁରା ଭଲସେ। ତାପରେ ଏବେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି 15 ମିନିଟ୍ ପ୍ରାୟ ହେଇସାରିଛି ଏବଂ ଦେଖନ୍ତୁ, ମୋର ସବୁ ପରିବା ଆଉ ଶାଗ ବହୁତ ଭଲ ଭାବରେ ସିଝିକି ପୁରା ରେଡ଼ି ହେଇଯାଇଛି। ଆପଣ ଥରେ ଏହିପରି ଷ୍ଟାଇଲରେ ନିହାତି ଟ୍ରାଏ କରିବେ। ରହୁଛୁ, ନମସ୍କାର।